ନମସ୍କାର, welcome to my channel. ଗତକାଲି ଇଲେକ୍ସନର ରେଜଲ୍ଟ ବାହାରିଛି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ବିଜେପି ବିପୁଳ ପରିମାଣରେ ଜିତିଛି ଏବଂ ସଫଳତା ହାସଲ କରିଛି। ସେ କ୍ଷେତ୍ରରେ ଆମେ ଆଜି ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ। ଚାଲନ୍ତୁ ତାଙ୍କ ସାଙ୍ଗରେ ଆଲୋଚନା କରିବା, ସେ କେତେ ପରିମାଣରେ ଖୁସି ଅଛନ୍ତି ଏବଂ ଏଇ ଯେଉଁ ସଫଳତାରେ କ'ଣ କ'ଣ ରହିଛି, କେମିତି ବାଟ ସେ ଦେଇକି ଯାଇଥିଲେ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ସାର୍, ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଛତିଶଗଡ଼ର ସଫଳତା, ବିଜେପିର ଯେଉଁ ଏତେ ବଡ଼ ସଫଳତାକୁ ଆପଣଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି, କଂଗ୍ରାଚୁଲେସନ୍ ଜଣାଉଛି ଆପଣଙ୍କୁ। ସାର୍, ଏ ଯେଉଁ ତିନିଟା ଷ୍ଟେଟ୍ରେ ଏବେ ବିଜେପି ଆସିଛି, ସିଟ୍ ଆସିଛି, ଯେଉଁଟା ଗୋଟେ କେବଳ ତେଲେଙ୍ଗାନାକୁ ଛାଡ଼ିକି, ତ ଏଇ ସଫଳତାରେ ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏ ତିନୋଟି ଯାକ ଜାଗାରେ ଭାରତୀୟ ଜନତା ପାର୍ଟିକୁ ଲୋକ ଭରପୁର ସମର୍ଥନ ଦେଇଛନ୍ତି, ଅଭୂତପୂର୍ବ ସମର୍ଥନ ଦେଇଛନ୍ତି। ସେ କାରଣରୁ ମୁଁ ସମସ୍ତ ଭୋଟର ଭାଇମାନଙ୍କୁ, ଭାରତୀୟ ଜନତା ପାର୍ଟିର ସେ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନଙ୍କୁ, ଆମର ପାର୍ଟିର ବରିଷ୍ଠ ନେତାମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି।
ସାର୍, ଏଇ ଯେଉଁ କଥା କହୁଛି ଯେ ତିନୋଟି ଜାଗାରେ ବିଜେପିର ଯେଉଁ କୁହନ୍ତି ପ୍ରଚୁର ସଫଳତାଟା ମିଳିଛି କେବଳ ତେଲେଙ୍ଗାନାକୁ ଛାଡ଼ିକି, କାହିଁକି ତେଲେଙ୍ଗାନା ଆସିପାରିଲାନି ବିଜେପି?
ଦେଖନ୍ତୁ, ତେଲେଙ୍ଗାନାରେ ମଧ୍ୟ ଆମେ ଆଶା କରୁଥିଲୁ ସରକାର ଗଠନ କରିବା ପାଇଁ। ଗତ 5 ବର୍ଷ ଧରିକିରି ଆମେ ସେ ଅଞ୍ଚଳରେ ଲୋକଙ୍କର ସ୍ୱର ହେଇକିରି ତେଲେଙ୍ଗାନାବାସୀଙ୍କର ସମସ୍ତ ସମସ୍ୟାକୁ ନେଇକି ଯଦି ରାଜରାସ୍ତାରେ କୌଣସି ରାଜନୈତିକ ଦଳ ଥିଲା, ସେ ଭାରତୀୟ ଜନତା ପାର୍ଟି ଥିଲା। ଭାରତୀୟ ଜନତା ପାର୍ଟିର ମାତ୍ର ଜଣେ ବିଧାୟକ ଜିତିଥିଲେ। ବିଧାନସଭା ଭିତରେ, ବିଧାନସଭା ବାହାରେ ପୁରା 5 ବର୍ଷ ଧରିକିରି ସେ ଅଞ୍ଚଳର ସମସ୍ୟା ସହିତ କେସିଆରଙ୍କର ଜନବିରୋଧୀ ନୀତିକି ଯଦି କିଏ ବିରୋଧ କରୁଥିଲା, ଭାରତୀୟ ଜନତା ପାର୍ଟି ବିରୋଧ କରୁଥିଲା। ୟା ପୂର୍ବରୁ ଯେ ଆମର ସଭାପତି ଥିଲେ ବଣ୍ଡି ସଞ୍ଜୟ କୁମାର, ସେ ମଧ୍ୟ ଏ ବିଷୟ ନେଇକରି ପୁରା ରାଜ୍ୟରେ ପଦଯାତ୍ରା ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ କୌଣସି ନା କୌଣସି କାରଣରୁ ଆମକୁ ଯେଉଁ ସଫଳତା ମିଳିବା କଥା, ସେ ସଫଳତା ମିଳିନାହିଁ। କିନ୍ତୁ ଆଜି ଆମକୁ 8 MLA ଜିତିଛୁ। ଆମେ ଅନେକ ଜାଗାରେ ଦ୍ୱିତୀୟ ପୋଜିସନ୍ ପାଇଛୁ। ଅନେକ ଭୋଟ ବି ପାଖାପାଖି 14%ର ଭୋଟ ହାର ମଧ୍ୟ ଆମର ପହଞ୍ଚିଛି। ଗତ ଯେତେବେଳେ ଲୋକସଭା ନିର୍ବାଚନ ହେଇଥିଲା, ସେ ସମୟରେ ଆମ ପାଖରେ 4 ସିଟ୍ ଥିଲା। ଟୋଟାଲ 13 ସିଟ୍ ସେ ପ୍ରଦେଶରେ। 9 ଜିତିଥିଲା କେସିଆରଙ୍କ ଦଳ, ଯେଉଁଟା ବିଆର୍ଏସ୍ ପ୍ରଥମେ ହେଇଛି, ସେ ସମୟରେ ଟିଆର୍ଏସ୍ ଥିଲା। ଭାରତୀୟ ଜନତା ପାର୍ଟି 4 ଜିତିଥିଲା, 3 ଜିତିଥିଲା କଂଗ୍ରେସ, 1 ଜିତିଥିଲା ଅସଦୁଦ୍ଦିନ ଓୱେସୀଙ୍କର ଦଳ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ସେ ଅଞ୍ଚଳରେ ସ୍ଥିତି ମଜବୁତ ହୁଏ ଏବଂ ଆଗାମୀ ଦିନରେ ଯେତେବେଳେ ଲୋକସଭା ନିର୍ବାଚନ ହେବ, ଦେଖିବେ ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ସର୍ବାଧିକ ଆସନ ନିଶ୍ଚୟ ବିଜୟୀ ହେବ।
ମାନେ ଆପଣ ଆଶା ରଖୁଛନ୍ତି ଯେ ତେଲେଙ୍ଗାନାରେ ଏଇ ଯେଉଁ ତିନୋଟି ସିଟ୍ ଯେମିତି ବିଜେପି ନେଲା, ସେମିତି ପୁଣି ଥରେ ତେଲେଙ୍ଗାନାରେ ଯେତେବେଳେ ନେକ୍ସଟ ନିର୍ବାଚନକୁ ବିଜେପି ଆସିଯିବ ବୋଲି ଆପଣ ଭାବୁଛନ୍ତି?
ତେଲେଙ୍ଗାନାରେ 4ଟି ସିଟ୍ ନେଇଥିଲା, ଲୋକସଭାର 4ଟି ସିଟ୍। ବର୍ତ୍ତମାନ 8ଟି ସିଟ୍ ଭାରତୀୟ ଜନତା ପାର୍ଟି ପାଇଛି ଏବଂ 17 ସିଟ୍, ସର୍ବାଧିକ ସିଟ୍ ଆସନ୍ତା 24 ଲୋକସଭାରେ, 4 ମାସ ପରେ ଯେଉଁ ଲୋକସଭା ପାଇଁ ଯାଉଛି, ଭାରତୀୟ ଜନତା ପାର୍ଟି ସର୍ବାଧିକ ଆସନ ସେ ଜାଗାରେ।
ସାର୍, ଏଇଠି ଗୋଟେ କଥା ମୋର ଆସିବ, ଯେମିତିକି ତେଲେଙ୍ଗାନାରେ ଚନ୍ଦ୍ରଶେଖର ରାଓ ଯେଉଁ ଥିଲେ, ସେ ଦୀର୍ଘ 10 ବର୍ଷ ଧରି କ୍ଷମତାରେ ଥିଲେ। 10 ବର୍ଷ ଧରିକି କ୍ଷମତାରେ ରହିଲା ପରେ, ତାପରେ ଯେଉଁ ରେବନ୍ତ ରେଡ୍ଡିଙ୍କର ଯେଉଁ ମାଷ୍ଟର ଖେଳିଲେ, ତାପରେ ସେ ସାଙ୍ଗେ ସାଙ୍ଗେ ମାନେ ଡିକ୍ଲେୟାର ହେଇଯାଇଥିଲା ଯେ ପିସିସି ସଭାପତି ଭାବରେ ରେବନ୍ତ ରେଡ୍ଡିକୁ ନିଆଯାଇଥିଲା, ଯୋଉଥିପାଇଁ କି କଂଗ୍ରେସ ଆସିଲା ବୋଲିକି ସମସ୍ତେ କହୁଛନ୍ତି।
ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ମଧ୍ୟ ଦେଉଛି। ରେବନ୍ତ ରେଡ୍ଡି ମଧ୍ୟ 2ଟି ଆସନ ଲଢୁଥିଲେ, କେସିଆର ମଧ୍ୟ 2ଟି ଆସନ ଲଢୁଥିଲେ। ଏବଂ ଗୋଟେ ଆସନରେ ରେବନ୍ତ ରେଡ୍ଡି ଏବଂ କେସିଆର ଉଭୟଙ୍କୁ ଭାରତୀୟ ଜନତା ପାର୍ଟି ମଧ୍ୟ ସେ ଜାଗାରେ ପରାସ୍ତ କରିଛି। ଉଭୟ ଯିଏ ଚିଫ ମିନିଷ୍ଟର ଥିଲେ, ଯାହାକୁ କୁହାଯାଉଛି ଭବିଷ୍ୟତରେ ଚିଫ ମିନିଷ୍ଟର ହେବେ, ଉଭୟଙ୍କୁ ଗୋଟିଏ ସିଟ୍ରେ ଯଦି କିଏ ପରାସ୍ତ କରୁଛି, ଭାରତୀୟ ଜନତା ପାର୍ଟି 6,500 ଭୋଟ ପରାସ୍ତ କରିଛି।
ତାହେଲେ ଏଠି କାହିଁକି ତାହେଲେ ପରାସ୍ତ କରିପାରିଲାନି?
ହେଇନାହିଁ, ଆଗାମୀ ଦିନରେ ହବ। ରାଜନୀତିରେ ଆଗକୁ ପଛକୁ ଚାଲେ। ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳରେ ବିଧାନସଭାରେ ହଉ, ଲୋକସଭାରେ ହଉ, ପ୍ରତିଦିନ ଆଗକୁ ବଢୁଛି ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ଉଜ୍ଜଳ। ଆସନ୍ତା ଲୋକସଭାରେ ସର୍ବାଧିକ ସିଟ୍ ପାଇବୁ ଏବଂ 5 ବର୍ଷ ପରେ ଯେତେବେଳେ ପୁନର୍ବାର ନିର୍ବାଚନ ହେବ, ସେ ସମୟରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର।
ତାହେଲେ କଂଗ୍ରେସ ଯେଉଁ ଫର୍ମୁଲା ଆପ୍ଲାଏ କରିଥିଲା, ସେଇ ଫର୍ମୁଲା ଯଦି ଆପଣମାନେ ଆପ୍ଲାଏ କରନ୍ତି ଆମର ଓଡ଼ିଶା ପଲିଟିକ୍ସରେ, ବିଜେପି ଦୀର୍ଘ ଦିନ ଧରିକି ବିଜେଡି ଶାସନରେ ଅଛି, ବର୍ତ୍ତମାନ ବିଜେପି ଆସିବା ପାଇଁ ଅନେକ ଆଶା କରୁଛନ୍ତି ଯେ ବିଜେପି ଆସିଲେ ବହୁତ ଭଲ ହେବ। ଯଦି ଆପଣମାନେ ଯଦି ଡିକ୍ଲେୟାର କରିଦିଅନ୍ତି ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍, ତାହେଲେ ଆସିପାରନ୍ତା କି?
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, କଂଗ୍ରେସ ଆମର ଆଦର୍ଶ ନୁହଁ। କଂଗ୍ରେସ ପାଖରେ ଯଦି ଏତେ ଭଲ ରଣନୀତି ଥିଲା, କଂଗ୍ରେସ ପାଖରେ ଯଦି ଏତେ ଯୋଗ୍ୟତା ଥିଲା, ତାହେଲେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କାହିଁକି ସେ ସଫଳ ହେଲାନି? ଦୁଇଟା ଜାଗାରେ ତାଙ୍କର ସରକାର ଥିଲା। ଗୋଟେ ଜାଗାରେ ପୂର୍ବରୁ ସରକାର ଥିଲା, ଶତାଧିକ ବିଧାୟକ ତାଙ୍କ ପାଖରେ ଥିଲେ। କ'ଣ ପାଇଁ ଉଭୟ ତିନୋଟି ଯାକ ଜାଗାରେ ତାଙ୍କର ପରସେଣ୍ଟେଜ ଭୋଟ କମିଲା, ବିଧାୟକ ସଂଖ୍ୟା କମିଲା? ତେଣୁ କଂଗ୍ରେସ କ'ଣ କଲା କ'ଣ ନାହିଁ, ସିଏ ଆମ ପାଇଁ ଆଦର୍ଶ ନୁହେଁ। ଆପଣ ଯେଉଁ କଥା କହିଲେ ଯେ ସାମ୍ନାରେ କୌଣସି ନେତୃତ୍ୱକୁ ଆଣିବା, ଭାରତୀୟ ଜନତା ପାର୍ଟିର ଇଏ ଏକ ରଣନୀତିର ଅଂଶ ବିଶେଷ। ଅନେକ ଜାଗାରେ ଭାରତୀୟ ଜନତା ପାର୍ଟି ସାମ୍ନାରେ ନେତୃତ୍ୱକୁ ରଖିକିରି ଯାଏ, ଅନେକ ସମୟରେ ନେତୃତ୍ୱକୁ ସାମ୍ନାକୁ ରଖେ ନାହିଁ, ତାପରେ ବି ସଫଳତା ପାଏ। ଏବେ ବି ତିନୋଟି ଯାକ ପ୍ରଦେଶରେ କୌଣସି ନେତୃତ୍ୱକୁ ସାମ୍ନାରେ ରଖିନଥିଲା ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଭାବରେ, ଆଜି ମଧ୍ୟ ଭରପୁର ସମର୍ଥନ ତିନୋଟି ଯାକ ରାଜ୍ୟରେ ପାଇଛି। ୟା ପୂର୍ବରୁ ମଧ୍ୟ ମୁଁ ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କୁ ମନେ ପକାଇ ଦେଉଛି, ନିର୍ବାଚନ ଯେବେଠାରୁ ହେଇଛି ଓଡ଼ିଶାରେ 1951-52 ମସିହାରୁ ଆଜି ପର୍ଯ୍ୟନ୍ତ କେବଳ 90 ମସିହାରେ ବିଜୁ ପଟ୍ଟନାୟକଙ୍କୁ ସରକାର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବା ପାଇଁ ସାମ୍ନାରେ ରଖିକିରି ତତ୍କାଳୀନ ଜନତା ପାର୍ଟି, ଜନତା ଦଳ ଆଗକୁ ଯାଇଥିଲା। ଅନ୍ୟ କୌଣସି ନିର୍ବାଚନ ନାହିଁ। ମୁଁ ଆପଣଙ୍କୁ ମନେ ପକାଉଛି, 77 ମସିହା ନିର୍ବାଚନ କୌଣସି ବ୍ୟକ୍ତିକୁ ସାମ୍ନାରେ ରଖା ହେଇନଥିଲା, କିନ୍ତୁ ନୀଳମଣି ରାଉତରାୟ ପରେ ମୁଖ୍ୟମନ୍ତ୍ରୀ ହେଇଥିଲେ। 80 ମସିହାରେ ଜାନକୀ ବାବୁଙ୍କୁ ସାମ୍ନାରେ ରଖାଯାଇନଥିଲା, କିନ୍ତୁ ଜାନକୀ ବାବୁ ପରେ ମୁଖ୍ୟମନ୍ତ୍ରୀ ହେଇଥିଲେ। 95 ମସିହାରେ କୌଣସି ବ୍ୟକ୍ତିକୁ ସାମ୍ନାରେ ନ ରଖିକିରି କଂଗ୍ରେସ ମଧ୍ୟ ସଫଳତା ପାଇଥିଲା। 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମେଣ୍ଟ କରିକିରି ନିର୍ବାଚନକୁ ଯାଇଥିଲେ, ସେତେବେଳେ ମଧ୍ୟ ନବୀନ ବାବୁଙ୍କୁ ସାମ୍ନାରେ ରଖିନଥିଲେ। ସେ ସମୟରେ ଉଭୟଙ୍କର ଜଏଣ୍ଟ ପ୍ରେସ୍ ରିଲିଜ୍ ଥିଲା ଯେ 84 ଆସନରେ ବିଜୁ ଜନତା ଦଳ ଲଢ଼ୁଛି, 63 ଆସନରେ ଭାରତୀୟ ଜନତା ପାର୍ଟି ଲଢ଼ୁଛି, ଯେଉଁ ରାଜନୈତିକ ଦଳ ସର୍ବାଧିକ ସିଟ୍ ହାସଲ କରିବ ତାର ମୁଖ୍ୟମନ୍ତ୍ରୀ ହେବ। ସେ ଦୃଷ୍ଟିରୁ ବିଜୁ ଜନତା ଦଳ ହେଲା ଏବଂ ନବୀନ ପଟ୍ଟନାୟକ ହେଲେ। ଏବଂ କୌଣସି ବ୍ୟକ୍ତିକୁ ଓଡ଼ିଶାରେ ରଖିକିରି ମଧ୍ୟ କୌଣସି ଦଳକୁ ହଟେଇବାର ପରମ୍ପରା ଆଜି ପର୍ଯ୍ୟନ୍ତ ହେଇନାହିଁ, କେବଳ 90 ମସିହାକୁ ଛାଡ଼ିଦେଲେ।
ସାର୍, ବିଜେଡି 25 ବର୍ଷ ହେଲାଣି କ୍ଷମତାରେ ଅଛି, ତ ଆପଣ କାହିଁ ଭାବୁଛନ୍ତି ଯେ 25 ବର୍ଷ କାଳ ଯେତେବେଳେ ଲୋକମାନେ ନବୀନ ପଟ୍ଟନାୟକକୁ ସମର୍ଥନ କରୁଛନ୍ତି, ତାଙ୍କୁ ଭୋଟ ଦେଉଛନ୍ତି, ତେବେ ଆପଣ କାହିଁ ଭାବୁଛନ୍ତି ଯେ ବିଜେପି ଆସିବା ଉଚିତ ବୋଲି?
ଦେଖନ୍ତୁ, ଲୋକମାନେ ବହୁତ ଆଶା କରିକି ନବୀନ ବାବୁଙ୍କୁ ଭୋଟ ଦେଇଥିଲେ, ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ। କିନ୍ତୁ ଗତ 5 ବର୍ଷ ଧରିକି ଦେଖିବେ, ନବୀନ ବାବୁ ହୁଅନ୍ତୁ କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟଗଣ ହୁଅନ୍ତୁ, ସମସ୍ତେ ଆଜି ଅଜ୍ଞାତବାସରେ ଅଛନ୍ତି। କେହି ଲୋକଙ୍କ ସହିତ କାହାରି ସମ୍ପର୍କ ନାହିଁ। ବିଧାୟକମାନେ ମଧ୍ୟ ଅସହାୟ ହେଇସାରିଛନ୍ତି। କିଛି ନିର୍ଦ୍ଦିଷ୍ଟ ଅଫିସରଙ୍କ ପାଖରେ ସମ୍ପୂର୍ଣ୍ଣ ସରକାର ଆଜି ବନ୍ଧା ପଡ଼ିଯାଇଛି। ଗୋଟେ ପ୍ରକାର ସରକାରକୁ ସେମାନେ ଲିଜ୍ରେ ନେଇସାରିଛନ୍ତି। ସେ ଦୃଷ୍ଟିରୁ ଓଡ଼ିଶାବାସୀ ବର୍ତ୍ତମାନ ଭାବୁଛନ୍ତି ଯେ ଆମର ଜନମତର ଅପମାନିତ ନବୀନ ବାବୁ ଏବଂ ତାଙ୍କ ଦଳ କରିଥିବା କାରଣରୁ ସେମାନଙ୍କୁ ଦାୟିତ୍ୱରୁ ଅନ୍ତର କରିବା ପାଇଁ ସେମାନେ ମାନସିକ ପ୍ରସ୍ତୁତି ନେଇସାରିଛନ୍ତି। ପ୍ରବଳ ଆକ୍ରୋଶ ଆଜି ଦିନରେ ସାଧାରଣ ଜନତାଙ୍କ ଭିତରେ ଅଛି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଯେହେତୁ ମୁଖ୍ୟ ବିରୋଧୀ ଦଳ ହିସାବରେ ଗତ 5 ବର୍ଷ ଧରିକରି ସାଧାରଣ ଲୋକଙ୍କର ସ୍ୱର ହେଇକରି, ଓଡ଼ିଶାବାସୀଙ୍କର ସ୍ୱର ହେଇକରି, ଓଡ଼ିଶା ସରକାରଙ୍କର ଜନବିରୋଧୀ କାର୍ଯ୍ୟକୁ ନେଇକରି ରାଜରାସ୍ତାଠୁ ଆରମ୍ଭ କରିକିରି ବିଧାନସଭା ଏବଂ ଲୋକସଭାର ବିଭିନ୍ନ ସମୟରେ ସରକାରକୁ କାଠଗଡ଼ାରେ ଠିଆ କରୁଛି। ସେ ଦୃଷ୍ଟିରୁ ଓଡ଼ିଶା ଲୋକମାନେ ମାନସିକ ପ୍ରସ୍ତୁତ ବନାଇ ସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ସେବା କରିବା ପାଇଁ ଆସନ୍ତା 2024 ମସିହାରେ ସୁଯୋଗ ଦେବେ। ଯଦି ଜଳସେଚନ କଥା କହିବା, ରାଜ୍ୟ ସରକାର କହିଥିଲେ ଯେ ଆମେ 35% ଜଳ ସେଚିତ କରିବୁ। ଓଡ଼ିଶା ଇତିହାସରେ ଯଦି ସର୍ବାଧିକ ସମୟ କିଏ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଥିଲେ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ଇଞ୍ଚ ଅଧିକ ମଧ୍ୟ ଜଳସେଚିତ କରିପାରିନାହାନ୍ତି। ଏଇ ମୁଖ୍ୟମନ୍ତ୍ରୀ କହିଥିଲେ ଗତ 2018 ମସିହାରେ ମହାନଦୀରେ ଆମେ 18ଟି ବ୍ୟାରେଜ କରିବୁ, ତାର ଶାଖା ନଦୀ ଗୁଡ଼ିକରେ 26ଟି ବ୍ୟାରେଜ କରିବୁ। ଗୋଟିଏ ମଧ୍ୟ ବ୍ୟାରେଜର କାମ ଆରମ୍ଭ କରିନାହାନ୍ତି କିମ୍ବା ତାର ଡିପିଆର୍ ମଧ୍ୟ ପ୍ରସ୍ତୁତ କରିପାରୁନାହାନ୍ତି। ଏଇ ସରକାର ଏ ପ୍ରକାର ପରିସ୍ଥିତି ହେଇଛି। ସରକାରରେ ଗରିବ ଲୋକଙ୍କ ପାଇଁ ଘର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 28 ଲକ୍ଷ ପାଖାପାଖି ଘର ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବଳ। ଆଜି ଆମେ ଦେଖୁଛୁ ସେ ଯୋଜନାକୁ ହଡ଼ପ କରାଯାଉଛି, ଘର ଉଚିତ ହିତାଧିକାରୀ ପାଖେ ପହଞ୍ଚୁନି। ମାସେ ପୂର୍ବରୁ ସିଏଜି ରିପୋର୍ଟ ଓଡ଼ିଶା ବିଧାନସଭାରେ ଉପସ୍ଥାପିତ ହେଇଥିଲା। ସେଥିରେ ଜଣାଗଲା ଯେ ଭୂମିହୀନକୁ ଜାଗା ଦେବା ନ ଦେବା କାରଣରୁ ଓଡ଼ିଶା ସରକାର 5,27,000 ଘର ଯେଉଁଟା ଆସିଥିଲା ଭୂମିହୀନଙ୍କ ପାଇଁ, ସେଟା ଫେରିଗଲା। 8,59,000 ହିତାଧିକାରୀ, ଯୋଗ୍ୟ ହିତାଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଘର ଦିଆଯାଇପାରିନାହିଁ। ଏବଂ ଯେଉଁଟା ଏସସି ଏସଟି ଛାତ୍ରମାନଙ୍କ ପାଇଁ ଯେଉଁ ସ୍କଲାରସିପ୍ ପଇସା ଆସୁଛି, ତାକୁ ମଧ୍ୟ ହଡ଼ପ କରାଯାଉଛି, ତାକୁ ମଧ୍ୟ ପହଞ୍ଚା ଯାଇପାରୁନି ସାଧାରଣ ଲୋକଙ୍କ ପାଖରେ। ଆଜି ଓଡ଼ିଶାରେ କୌଣସି ଗୋଟିଏ ବିଭାଗ ନାହିଁ ଯେଉଁ ବିଭାଗରେ କି ପଇସା ଦେଲେ, ପଇସା ନଦେଲେ କାମ ହେଉଛି। ବିନା ପଇସାରେ କୌଣସି ଜାଗାରେ କାମ ହେଉନାହିଁ। ପିସି କାରବାର ଚରମ ସୀମାରେ ପହଞ୍ଚିଛି ଏବଂ 40%, 50% ପର୍ଯ୍ୟନ୍ତ ପିସି ଅନେକ ଜାଗାରେ ହେଉଛି। ଅନେକ ଜାଗାରେ କାମ ନ ହୋଇକରି ମଧ୍ୟ ଫଲ୍ସ ବିଲ୍ ହେଉଛି। ଏସବୁର ଉତ୍ତର ମୁଖ୍ୟମନ୍ତ୍ରୀ ଦେବା କଥା କି ନାହିଁ? କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାକୁ ଗତ 10 ବର୍ଷ ଭିତରେ 18,85,000 କୋଟି ଟଙ୍କା ଦିଆଯାଇଛି। ୟା ପୂର୍ବରୁ ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ନରସିଂହ ରାଓ, ଇଏ ମନମୋହନ ସିଂଙ୍କର ସରକାର ଥିଲା, ସେ ସମୟରେ 2,97,000 କୋଟି ଟଙ୍କା 10 ବର୍ଷ ଭିତରେ ମିଳିଥିଲା। ଆଜି ଦିନରେ 18,85,000 କୋଟି ଟଙ୍କା ମିଳିଲା ପରେ ମଧ୍ୟ ବିକାଶ ହେଉନାହିଁ। ଯାହା ପଇସା ଆସୁଛି, ତାକୁ କେବଳ ବିଜୁ ଜନତା ଦଳର ଯେଉଁ ତତ୍କାଳୀନ ଯେଉଁ ଅଫିସର ଅଛନ୍ତି ଏବଂ ତାଙ୍କର ନେତାମାନେ ମିଳିତ ଭାବରେ ତାକୁ କେମିତି ହଡ଼ପ କରିବେ, ସେଇ କାମରେ ଲାଗିଛନ୍ତି।
ତାହେଲେ ବର୍ଷେ ନୁହଁ କି 2 ବର୍ଷ ନୁହଁ, ବର୍ଷ ବର୍ଷ ଧରିକି ବିଜେଡି ତା କ୍ଷମତାରେ ଅଛି। ଯଦି ଏତେ ପ୍ରକାର ଖରାପ ଗୁଣ ରହିଛି, ତାହେଲେ କେମିତି ଲୋକମାନେ ଭୋଟ ଦେଉଛନ୍ତି? ଲୋକମାନେ କ'ଣ ଜାଣିପାରୁନାହାନ୍ତି ଯେ ଆମ ଦେଶକୁ କେଉଁ ଭଳିଆ ନେତା ଦରକାର?
ଦେଖନ୍ତୁ, ମୁଁ ୟା କଥା ମଧ୍ୟ କହୁଛି, ଯେତେବେଳେ ନିର୍ବାଚନ ଆସେ, ଲୋକଙ୍କୁ ଭୁଲିବା ପାଇଁ ବିଜୁ ଜନତା ଦଳ ସରକାର ଚିନ୍ତା କରେ। ସବୁ କହିଲେ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରୁଛୁ, ସମସ୍ତ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଆମେ ପଇସା ଦେବୁ। ସେ 300 କୋଟି ଟଙ୍କା ଗଲା କୁଆଡ଼େ? କାହିଁକି ଜଣେ ମଧ୍ୟ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନିର୍ବାଚନ ଜିତିଲା ପରେ ଓଡ଼ିଶା ସରକାର ପଇସା ଦେଇପାରିଲେ ନାହିଁ? ଗତ ନିର୍ବାଚନ ଆସିଲା, କାଳିଆ ଯୋଜନା କଥା କହିଲେ, ପିଠା ଯୋଜନା କଥା କହିଲେ, ଆଜି ପିଠା ଯୋଜନା ଅଛି? ମୋ ଗାଁ ମୋ ବିକାଶ କଥା କହିଥିଲେ, ଆଜି ସେ ଯୋଜନା ଅଛି? ବିଜୁ ଯୁବ ବାହିନୀ କରିକିରି ଗୋଟେ ପ୍ରକାର ଗୁଣ୍ଡା ପୋଷିବା କାର୍ଯ୍ୟ କରିଥିଲେ, ତାଙ୍କର କର୍ମୀ ପୋଷିବା କାର୍ଯ୍ୟ କରିଥିଲେ, ଆଜି ସେ ବିଜୁ ଯୁବ ବାହିନୀ ଅଛି? ତେଣୁ ଯେତେବେଳେ ନିର୍ବାଚନ ଆସେ, ବିଜୁ ଜନତା ଦଳ ଅନେକ ପ୍ରକାର ପ୍ରତିଶ୍ରୁତି ଦିଏ ଏବଂ ନିର୍ବାଚନ ସରିଲା ପରେ ସମସ୍ତ ପ୍ରତିଶ୍ରୁତିର ମୃତ୍ୟୁ ହୋଇଥାଏ। ଅନେକ ପ୍ରତିଶ୍ରୁତି ମଧ୍ୟ ଘୋଷଣା ସହିତ ଅପମୃତ୍ୟୁ ତାର ହେଇସାରିଥାଏ।
ସାର୍, ମୋଦି ଯେତେବେଳେ ନୂଆ ନୂଆ ପ୍ରାଇମ୍ ମିନିଷ୍ଟର ହେଇଥିଲେ, ସେତେବେଳେ ଲାଲକୃଷ୍ଣ ଆଡଭାନୀଙ୍କର ଗୋଟିଏ କଥାକୁ ନେଇକି ସେ କହିଥିଲେ ଯେ 75%, sorry, 75 years ହେଲା ପରେ ଆଉ କେହି ଆକ୍ଟିଭ ପଲିଟିକ୍ସ ରହିବା କଥା ନୁହଁ। ତ ମୋଦିଙ୍କର ତ ଏବେ ବୟସ ହେଇଗଲାଣି, ତ ଆପଣ ଭାବୁଛନ୍ତି କି ଏଇ ସବୁ ଜିନିଷଟା ତାଙ୍କ ପାଇଁ ଆପ୍ଲିକେବଲ୍ ହେବ କି ନାହିଁ?
ଦେଖନ୍ତୁ, ଲାଲକୃଷ୍ଣ ଆଡଭାନୀଙ୍କ କଥାକୁ ନେଇକରି କହିଥିଲେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ଆମର ବିଚାରଧାରା ମଧ୍ୟ ବିଶ୍ୱାସ କରେ ଯେ ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଆମେ ରାଜନୀତି କରିବାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ମଧ୍ୟ ଅନେକ କ୍ଷେତ୍ରରେ ୟାକୁ କାର୍ଯ୍ୟରେ ଦେଖେଇଛନ୍ତି। ତେଣୁ ସେ କଥା ଯେଉଁ ସମୟରେ ଯାହା ଆବଶ୍ୟକ, ସେ କଥା ସେ ନିଶ୍ଚୟ କରିବେ।
ଏବେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସମସ୍ତେ ଅଛନ୍ତି। ଯେଉଁ ତିନୋଟି ଜାଗାରେ ବିଜେପି ଏଥର ଜିତିଛନ୍ତି, କେବଳ ଯଦି ଆମେ ମଧ୍ୟପ୍ରଦେଶକୁ ଛାଡ଼ିଦେବା, ଯେ ତାଙ୍କର ଶିବରାଜ ସିଂ ଚୌହାନକୁ ଛାଡ଼ିଦେଲା ପରେ ସେ ହିଁ କେବଳ କ୍ଷମତାରେ ଥିଲେ, ଏବେ ବି କ୍ଷମତାରେ ଅଛନ୍ତି। କିନ୍ତୁ କୁହାଯାଉଛି ତାଙ୍କର ସିଟ୍ ବି ଟଳଟଳ ହେଲାଣି, ମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ରଖିବେ କି ନ ରଖିବେ, ବିଜେପି ସେଟାକୁ ଦ୍ୱନ୍ଦ୍ୱରେ ଅଛି।
ୟା ଭିତରୁ ଯେଉଁ ରାଜ୍ୟ ସବୁ କହିଲେ, ସେ ରାଜ୍ୟର କୌଣସି ନେତା ଆପଣମାନଙ୍କ ପରି ମିଡ଼ିଆ ସାମ୍ନାକୁ ଆସିକରି କହିଲେଣି କି ଯେ ମୁଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛି? କୌଣସି ଜଣେ ନେତା ମଧ୍ୟ ଏ କଥା କହିନାହାନ୍ତି। ଯେଉଁମାନେ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି କିମ୍ବା ଭାରତୀୟ ଜନତା ପାର୍ଟିର ନେତା, କେହି କହିନାହାନ୍ତି। ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା ଅଛି, ଗଣତନ୍ତ୍ର ଗୋଟେ ପ୍ରକ୍ରିୟା ଅଛି। ଗୋଟେ ପ୍ରକ୍ରିୟା ହେଲା ଯେ ଯେଉଁମାନେ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି, ସେମାନେ ବସିକରି ତାଙ୍କର ନେତାକୁ ନିର୍ବାଚିତ କରିବେ। ଏବଂ ଭାରତୀୟ ଜନତା ପାର୍ଟିର ପ୍ରକ୍ରିୟା ହେଲା, ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ ନିଷ୍ପତ୍ତି କରିବ ଯେ କାହାକୁ ସାମ୍ନାରେ ରଖିବ। ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା ହିସାବରେ ହଉ କିମ୍ବା ଆଗକୁ ନେତୃତ୍ୱ ନେବା ପାଇଁ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ତାକୁ ଫାଇନାଲ କରିବ ଏବଂ ଯାହା ପାର୍ଲାମେଣ୍ଟାରୀ ବୋର୍ଡ଼ ଫାଇନାଲ କରିବ, ତାହା ଉପରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ସେ ପ୍ରଦେଶର ନିଶ୍ଚିତ ଭାବରେ ମୋହର ମାରିବ।
ତେବେ ରାଜ୍ୟସଭା ଯେଉଁ ବିଲ୍ ଆସେ ଆଉ ଲୋକସଭା ବିଲ୍ ଆସେ, ତାକୁ ବିଜେଡି ସପୋର୍ଟ କରେ। ଏଥିରେ ଲୋକ କୁହାକୁହି ହେଉଛନ୍ତି ଯେ ଆମର ସେଣ୍ଟର ବିଜେପି ଆଉ ଓଡ଼ିଶାର ବିଜେଡି ଭିତରେ ସଲାସୁତୁରା ଅଛି, ଯେଉଁଥିପାଇଁ କି ଓଡ଼ିଶାରେ ବିଜେପି ଆସିପାରୁନି, ପ୍ରତିବନ୍ଧକ ସାଜୁଛି। ତ ଏ କ୍ଷେତ୍ରରେ ଆପଣ କ'ଣ କହିପାରିବେ? ଆମର ବିଜେପି ଆଉ ଓଡ଼ିଶାର ବିଜେଡି ମଧ୍ୟରେ ସୁସମ୍ପର୍କ ବା କିଛି ସଲାସୁତୁରା ରହିଛି କି?
ଦେଖନ୍ତୁ, ଇଏ ଗୋଟେ ଅପପ୍ରଚାର।
କିଏ ଅପପ୍ରଚାର କରୁଛି?
ମୁଁ ଅପପ୍ରଚାର ଶାସକ ଦଳ ଦ୍ୱାରା ପ୍ରାୟୋଜିତ। ମୁଁ କହୁଛି ଯେ ଅନେକ ଏ ପ୍ରକାର ବିଲ୍ ଅଛି, ଯେଉଁ ବିଲ୍କୁ ଆମର ଘୋର ବିରୋଧୀ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ଅନେକ ଏ ପ୍ରକାର ବିଲ୍ ଅଛି, 370 ଧାରା କଥା କୁହାଯାଇପାରେ, ସେ ସମୟରେ ମଧ୍ୟ ଆପ୍ ପରି ରାଜନୈତିକ ଦଳ ତାକୁ ସମର୍ଥନ କରିଥିଲା। ଅନେକ ବିଲ୍କୁ ମଧ୍ୟ ଜେଡିୟୁ ସମର୍ଥନ କରିଥିଲା, ଅନେକକୁ ମଧ୍ୟ ଡିଏମକେ ସମର୍ଥନ କରିଥିଲା, ଅନେକ ବିଲ୍କୁ ମଧ୍ୟ ଅକାଳୀ ଦଳ ସମର୍ଥନ କରିଥିଲା। ଯେଉଁମାନେ ଆଜି ଦିନରେ ଆମ ସାଙ୍ଗରେ ନାହାନ୍ତି, ଆମ ବିରୋଧରେ ଅଛନ୍ତି, ସେମାନେ ସେ କଥାକୁ ସମର୍ଥନ କରିଥିଲେ। ପ୍ରଜାତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ, ପାର୍ଲାମେଣ୍ଟ ଭିତରେ ସମସ୍ତଙ୍କର ମତ ଦେବାର ଅଧିକାର ଅଛି, ସମସ୍ତଙ୍କର ସମର୍ଥନ କରିବେ କି ବିରୋଧ କରିବାର ଅଧିକାର ଅଛି। ଯଦି ଭାରତୀୟ ଜନତା ପାର୍ଟି କୌଣସି ବିଲ୍ ଆଗତ କଲା ପାର୍ଲାମେଣ୍ଟ ଭିତରେ ସରକାରଙ୍କ ତରଫରୁ, ତାହେଲେ ତାକୁ ଯଦି ବିଜୁ ଜନତା ଦଳ ସମର୍ଥନ କଲା, ତାହେଲେ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରନ୍ତୁ, ସେ କାହିଁ ସମର୍ଥନ କଲା? ଭାରତୀୟ ଜନତା ପାର୍ଟି ତ ସମସ୍ତଙ୍କ ଠାରୁ ସମର୍ଥନ ଆଶା କରିଥିଲା।
ଆଜ୍ଞା, ତେବେ ଏଥିରେ ତ ନବୀନ ପଟ୍ଟନାୟକ ବି କହିଥିଲେ ଯେ BJP is doing, Modi government is doing fantastic job.
ନାଇଁ, ଦେଖନ୍ତୁ, ନବୀନ ବାବୁ ମୋଦି ଗଭର୍ଣ୍ଣମେଣ୍ଟର ଯଦି କିଛି ଖରାପ କଥା ଦେଖିପାରୁନାହାନ୍ତି, ଭଲ କଥା ଦେଖୁଛନ୍ତି, ତେଣୁ ସେ ସେ କଥା କହିଲେ। କାରଣ ଦେଶବାସୀ ମଧ୍ୟ ମୋଦିଜୀଙ୍କର କୌଣସି ଖରାପ ଜିନିଷ ବର୍ତ୍ତମାନ ସୁଦ୍ଧା ଦେଖୁନାହାନ୍ତି।
ବିରୋଧୀ ତ
ସେ କାରଣରୁ ଲଗାତାର ଭାବରେ ନରେନ୍ଦ୍ର ମୋଦିଙ୍କୁ ଅଧିକରୁ ଅଧିକ ପରସେଣ୍ଟେଜ ଅଫ ଭୋଟ, ଅଧିକରୁ ଅଧିକ ସିଟ୍ ଦେଇକରି ମଧ୍ୟ ନିର୍ବାଚିତ କରୁଛନ୍ତି।
ଆଚ୍ଛା, କିନ୍ତୁ ବିରୋଧୀ ତ ସବୁବେଳେ ଯେତେ ଭଲ ଗୁଣ ଦେଖିଲେ ବି ବିରୋଧୀ ଦଳର ତ୍ରୁଟି ସେ ବାହାର କରିବା ତାଙ୍କ କାମ। କିନ୍ତୁ ଏ କ୍ଷେତ୍ରରେ ଦେଖାଯାଇଛି ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ତାମାନେ ଆପଣ କହୁଛନ୍ତି ନରେନ୍ଦ୍ର ମୋଦିଙ୍କ ପାଖରେ ସେମିତି କିଛି ଭଲ ଗୁଣ ରହିଛି ଏବଂ ତାଙ୍କ ପାଖରେ ତ୍ରୁଟି କ'ଣ ଅଛି, ଯେଉଁଥିପାଇଁ କି ନବୀନ ପଟ୍ଟନାୟକ ପ୍ରଶଂସା କରୁଛନ୍ତି?
ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ମନେ ପକାଇ ଦେବା ପାଇଁ ଚାହେଁ। 2019 ମସିହାର ଯେଉଁ ଶେଷ ପାର୍ଲାମେଣ୍ଟ ଥିଲା, ସେ ସମୟରେ ନରେନ୍ଦ୍ର ମୋଦିଙ୍କୁ ଏକ ପ୍ରକାର ଭୁରି ଭୁରି ପ୍ରଶଂସା କରିଥିଲେ ପାର୍ଲାମେଣ୍ଟ ଭିତରେ। ଏବଂ ଅନେକ ରାଜନୈତିକ ବ୍ୟକ୍ତିତ୍ୱ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ସେମାନେ ମଧ୍ୟ କ୍ୟାମେରା ବାହାରେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ବହୁତ ପ୍ରଶଂସା କରନ୍ତି, ନରେନ୍ଦ୍ର ମୋଦିଙ୍କ କାମକୁ ମଧ୍ୟ ପ୍ରଶଂସା କରନ୍ତି। କ୍ୱଚିତ ଲୋକ ଆପଣ ପାଇବେ ଯେ ନରେନ୍ଦ୍ର ମୋଦିଙ୍କର କାମକୁ ବିରୋଧ କରିବା ବିରୋଧୀ। ତେଣୁ ରାଜନୈତିକ ଦୃଷ୍ଟିରୁ କିଏ କ'ଣ ମତାମତ ଦେଇପାରୁଛି, ଦଉଛି, ଅଲଗା କଥା। କିନ୍ତୁ ସାମଗ୍ରିକ ଭାବରେ ପୁରା ଦେଶବାସୀ ନରେନ୍ଦ୍ର ମୋଦିଙ୍କ ସହିତ ଅଛନ୍ତି, ନରେନ୍ଦ୍ର ମୋଦିଙ୍କର ସୁଶାସନ ସହିତ ଅଛନ୍ତି, ନରେନ୍ଦ୍ର ମୋଦିଙ୍କର ଦୁର୍ନୀତି ବିହୀନ ସରକାର ସହିତ ଅଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ଥନ ଦେଶବାସୀ କରନ୍ତି।
ଆମ ଓଡ଼ିଶା ରାଜନୀତିରେ ବିଜେପି କାହାକୁ ଡିକ୍ଲେୟାର କରିବା ଦରକାର ମୁଖ୍ୟମନ୍ତ୍ରୀ? ଯଦି ବିଜେପି କ୍ଷମତାକୁ ଆସେ, ଆପଣଙ୍କ ହିସାବରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କିଏ ହେଇପାରିବେ?
ମୁଁ ୟା ପୂର୍ବରୁ ମଧ୍ୟ କହିଥିଲି ଆପଣଙ୍କୁ ତଥ୍ୟ ସହିତ ଯେ ଓଡ଼ିଶାରେ କେବଳ 90 ମସିହାକୁ ଛାଡ଼ିଦେଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନାଁ ନେଇକରି କୌଣସି ରାଜନୈତିକ ଦଳ ଆଗକୁ ଯାଇନାହାନ୍ତି କୌଣସି ରାଜନୈତିକ ଦଳକୁ ହଟେଇବା ପାଇଁ। ହଁ, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତାଙ୍କ ନେତୃତ୍ୱରେ ଲଢ଼ିଛନ୍ତି। ସେ 95 ମସିହା ହଉ କି 2004, 9, 14, 19 ହଉ, କିନ୍ତୁ କୌଣସି ରାଜନୈତିକ ଦଳ ପୂର୍ବରୁ ନିଜର ମୁଖ୍ୟମନ୍ତ୍ରୀ ନାଁକୁ ସାମ୍ନାକୁ ଆଣିନାହାନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ତାର ରଣନୀତି ଅନୁସାରେ ଅନେକ ଜାଗାରେ ସେ ବିନା ମୁଖ୍ୟମନ୍ତ୍ରୀ ନାଁକୁ ନେଇକରି ସାମ୍ନାକୁ ଯାଇଛି ଏବଂ ସଫଳତା ମଧ୍ୟ ପ୍ରାପ୍ତ କରିଛି। ମୁଁ ମନେ ପକାଇ ଦେବା ପାଇଁ ଚାହେଁ, 2017 ମସିହାରେ ଉତ୍ତରପ୍ରଦେଶର ନିର୍ବାଚନ ହେଲା, ଆମେ କାହାରିକି ସାମ୍ନାକୁ ନେଇକି ଯାଇନଥିଲୁ, କିନ୍ତୁ 2/3 ମେଜରିଟିରେ ମଧ୍ୟ ଜିତିକିରି ଆସିଥିଲୁ। ଏବେ ମଧ୍ୟ ତିନୋଟି ପ୍ରଦେଶରେ ଆମେ କାହାକୁ ସାମ୍ନାରେ ରଖିନଥିଲୁ, ଭାରତୀୟ ଜନତା ପାର୍ଟିକୁ ସାମ୍ନାରେ ରଖିଥିଲୁ ଏବଂ ଭରପୁର ସମର୍ଥନ ମଧ୍ୟ ଆମେ ସେ ଜାଗାରେ ପାଇଛୁ। ଆସାମରେ ମଧ୍ୟ କାହାକୁ ସାମ୍ନାରେ ରଖିନଥିଲୁ, ପୁଣି ସେ ଜାଗାରେ ସରକାର ଗଠନ କଲୁ। ତେଣୁ ଭାରତୀୟ ଜନତା ପାର୍ଟିର ରଣନୀତି ଆଧାରରେ କେତେବେଳେ ସାମ୍ନାରେ ରଖିବ, କେତେବେଳେ ସାମ୍ନାରେ ନ ରଖିବ, ସେଇଟା ଆମର ଆଭ୍ୟନ୍ତରୀଣ ବ୍ୟାପାର। ସେ ଆଭ୍ୟନ୍ତରୀଣ ବ୍ୟାପାର ମିଡ଼ିଆରେ ଚର୍ଚ୍ଚା ହେବାର ବିଷୟ ନୁହେଁ।
ତେବେ ଗୋଟେ କଥା ହେଉଛି, ଲୋକମାନେ ଯାହାକୁ ପସନ୍ଦ କରିବେ, ତାକୁ ତ ସାମ୍ନାକୁ ଆଣିବା ଦରକାର। ଆମେ ଯଦି ଏଇଠି ମୁଁ ଆପଣଙ୍କ ମତାମତ ଗୋଟେ ଜାଣିବାକୁ ଚାହିଁବି ସାର୍, ଯଦି ଏମିତି ଦେଖାଯାଉଛି ଅପରାଜିତା ଷଡ଼ଙ୍ଗୀ ଯେତେବେଳେ କ୍ୟାମ୍ପେନିଂ କରନ୍ତି, ସେତେବେଳେ ଅପରାଜିତା ଷଡ଼ଙ୍ଗୀକୁ ଲୋକମାନେ, କିଛି ଲୋକ ବହୁତ ସପୋର୍ଟ କରନ୍ତି, ଆଉ ସେମାନଙ୍କ ଭିତରେ କିଛିଟା ଦାବି ଥାଏ, ଯଦି ଅପରାଜିତା ଷଡ଼ଙ୍ଗୀ ଆସିବେ ତାହେଲେ ବିଜେପି ଆସିବ। ଏଇଟା ମୁଁ କହୁନି, ମୁଁ କିଛିଟା କମେଣ୍ଟ ପଢ଼ିକି ଆପଣଙ୍କୁ କହୁଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସେ ସାଂସଦ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ରାଷ୍ଟ୍ରୀୟ ମୁଖପାତ୍ର। ଭାରତୀୟ ଜନତା ପାର୍ଟିରେ ନେତୃତ୍ୱର ଲମ୍ବା ଲାଇନ୍ ଅଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହାକୁ ସାମ୍ନାକୁ ଆଣିବାକୁ ଚାହିଁବ, ଆଣିବାର କିଛି ଅସୁବିଧା ନାହିଁ। ସେ ତାର ରଣନୀତି ହିସାବରେ ଆଣିପାରିବ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ପାଖରେ ଯୋଗ୍ୟତା ଥିବା କାରଣରୁ ସେମାନେ ଆଗକୁ ବଢ଼ିଛନ୍ତି। ଭାରତୀୟ ଜନତା ପାର୍ଟିରେ ନେତୃତ୍ୱ ଯୋଗ୍ୟତା ଆଧାରରେ ଆଗକୁ ବଢ଼େ। ସେ ଦୃଷ୍ଟିରୁ ଉଚିତ ବ୍ୟକ୍ତିକି ଉଚିତ ସମୟରେ ପାର୍ଟି ଡିସିସନ୍ ନେବ।
ତେବେ ଆମର ବର୍ତ୍ତମାନ ଯେଉଁ ବିଜେଡି ଶାସନ ଚାଲିଛି, ଅନେକ ମାନେ ଦୀର୍ଘ ଦିନ ଧରିକି ସେ ଶାସନ ଚାଲିଛି। ନବୀନ ପଟ୍ଟନାୟକଙ୍କର ଫେସ୍ ଭ୍ୟାଲୁ ମଧ୍ୟ ବହୁତ ଅଛି, ଯେଉଁଥିପାଇଁ କି ଲୋକମାନେ ତାଙ୍କୁ ଭୋଟ ଦେଉଛନ୍ତି। ଆପଣ କ'ଣ ଆଶା କରୁଛନ୍ତି, ପରବର୍ତ୍ତୀ ନିର୍ବାଚନରେ ବିଜେଡି ଆସିବ ନା ବିଜେପି ଆସିବ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ନବୀନ ବାବୁ ହୁଅନ୍ତୁ, ତାଙ୍କ ଦଳ ହଉ, ତାଙ୍କ ସରକାର ହଉ, ଓଡ଼ିଶାବାସୀଙ୍କୁ ଭଣ୍ଡେଇ ଚାଲିଛନ୍ତି। ମୁଁ ଉଦାହରଣ ଦେବା ପାଇଁ ଚାହେଁ, ବେଶୀ ଦୂରକୁ ଯିବା ଦରକାର ନାହିଁ। ଗତ ନିର୍ବାଚନରେ ସେମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ମଧ୍ୟ ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ରୂପରେ ପାଳନ କରିନାହାନ୍ତି।
କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ମୁଁ ଉଦାହରଣ ଦେବା ପାଇଁ ଚାହେଁ। କହିଥିଲେ କାଳିଆ ଯୋଜନା 2018 ମସିହାରେ ଘୋଷଣା କଲେ। ନବୀନ ବାବୁ ନିଜେ କହିଲେ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି, ଚାଷୀକୁ 10,000 ଟଙ୍କା ଦେବାରୁ କେହି ବଞ୍ଚିତ କରିପାରିବେ ନାହିଁ। କିନ୍ତୁ ଆମେ ଦେଖିଲୁ, କାଳିଆ ଯୋଜନାରେ ଯେଉଁ 10,000 ଟଙ୍କା ଘୋଷଣା କରିଥିଲେ, ଦଉନାହାନ୍ତି। କେତେବେଳେ ଇଚ୍ଛା ହେଲେ 2-2 ହଜାର କରିକି ମ୍ୟାକ୍ସିମମ୍ 4,000 ଟଙ୍କା ବର୍ଷକୁ ଦଉଛନ୍ତି ଏବଂ ଯେଉଁ ସଂଖ୍ୟା ସେ କହିଥିଲେ, ସେ ସଂଖ୍ୟାର ଅଧା ସଂଖ୍ୟା ମଧ୍ୟ ଦଉନାହାନ୍ତି। ତ ଏଇଟା ତାଙ୍କର ଡବଲ ଷ୍ଟାଣ୍ଡାର୍ଡ କଥା କି ନାହିଁ? କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା କରାଗଲା, ଯେଉଁଥିରେ 6,000 ଟଙ୍କା ଦେବାର ବ୍ୟବସ୍ଥା କରାଗଲା ନିର୍ଦ୍ଦିଷ୍ଟ ସମୟ ଅବଧିରେ ତିନି ଥର 2-2 ହଜାର ଟଙ୍କା କରି। କିନ୍ତୁ ତାର ଯେଉଁ ତାଲିକା ଦେବା କଥା, ସେ ତାଲିକା ଦେଇନାହାନ୍ତି ଏବଂ ଯେଉଁ ତାଲିକା ଦେଇଛନ୍ତି, ତା ଦେହରୁ ପାଖାପାଖି 10,30,454 ଜଣଙ୍କର କେୱାଇସି ମଧ୍ୟ ଦାଖଲ ନ କରିଥିବା କାରଣରୁ ସେମାନେ ମଧ୍ୟ ପଇସା। ସରକାରଙ୍କର ଏ ପ୍ରକାର କୃଷକ ବିରୋଧୀ କାରଣରୁ, ନୀତି କାରଣରୁ ଆଜି କୃଷକମାନଙ୍କର ଆୟ ତଳ ଆଡ଼ୁ 2 ନମ୍ବର ଓଡ଼ିଶାର, ମାତ୍ର 5112 ଟଙ୍କା। ଝାଡ଼ଖଣ୍ଡର ଜଷ୍ଟ ଉପରକୁ, ନହେଲେ ଅନ୍ୟ ସମସ୍ତ ରାଜ୍ୟ ଓଡ଼ିଶା ଉପରେ ମଧ୍ୟ ଆୟୁ ଦୃଷ୍ଟିରୁ ଅଛନ୍ତି।
ସାର୍, ଏଠି 10 ବର୍ଷ ଭିତରେ ମୋଦିଙ୍କର ସଫଳତା କିଛି ବି କମିନି, ଲୋକପ୍ରିୟତା ଜମା କମିନି, ଆଉ ସଫଳତା ଦିନକୁ ଦିନ ବଢ଼ିବାରେ ମଧ୍ୟ ଲାଗିଛି। ମୋଦିଙ୍କର କାମକୁ ଲୋକମାନେ ଗ୍ରହଣ କରୁଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତାକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଯାହାର ପ୍ରମାଣ ଆପଣ ଦେଖିଲେ ତିନୋଟି ଜାଗାରେ ବିଜେପି ଆସିଛି। ତେବେ ଏଇଠି ଗୋଟେ କଥା କହିବାକୁ ପଡ଼ୁଛି ଯେ ବିଜେପିର ମାନେ ରୋଲ୍ ମଡେଲ କହିଲେ ଆମେ କେବଳ ନରେନ୍ଦ୍ର ମୋଦିକୁ ବୁଝୁ, କିନ୍ତୁ ୟା ପରେ, ନରେନ୍ଦ୍ର ମୋଦିଙ୍କ ପରେ ଆଉ କିଏ ଅଛନ୍ତି ପ୍ରାଇମ୍ ମିନିଷ୍ଟର ଭାବରେ ତାକୁ ଆମେ ଦେଖିପାରିବା?
ଦେଖନ୍ତୁ, ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶାରେ ସର୍ବାଧିକ ଲୋକପ୍ରିୟ ରାଜନେତା ମଧ୍ୟ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ନାହାନ୍ତି ଏବଂ ଓଡ଼ିଶାରେ ଯଦି କୌଣସି ରାଜନେତାଙ୍କର ଗ୍ରାଫ ତଳକୁ ତଳ କମୁଛି, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର। ପ୍ରଧାନମନ୍ତ୍ରୀଙ୍କର ବଢ଼ୁଛି, ମୁଖ୍ୟମନ୍ତ୍ରୀଙ୍କର କମୁଛି। ଏବଂ ଯେଉଁ କଥା ଆପଣ କହିଲେ ଯେ ମୋଦିଜୀଙ୍କ ପରେ କିଏ, ଏଇ ସମାନ ପ୍ରଶ୍ନ ମଧ୍ୟ ଗୋଟେ ସମୟରେ ଦେଶରେ ବିଭିନ୍ନ ଜାଗାରେ ପ୍ରଶ୍ନ ଉଠୁଥିଲା, ଅଟଳ ବିହାରୀ ବାଜପେୟୀଙ୍କ ପରେ କିଏ? କିନ୍ତୁ ଆମେ ଦେଖିଲୁ, ଅଟଳ ବିହାରୀ ବାଜପେୟୀଙ୍କ ପରେ ମଧ୍ୟ ଯିଏ ଆସିଲେ, ସେ ମଧ୍ୟ ଅଟଳଜୀ ଯେତିକି ସିଟ୍ ପାଇଥିଲେ, ତାଠାରୁ ଅଧିକ ସିଟ୍ ମଧ୍ୟ ପାଇଲେ। ଅଟଳଜୀ ଯେତିକି ଦିନ ପ୍ରଧାନମନ୍ତ୍ରୀ ଥିଲେ, ତାଠାରୁ ଅଧିକ ଦିନ ପ୍ରଧାନମନ୍ତ୍ରୀ ରହିବାର ସୁଯୋଗ ମଧ୍ୟ ପାଇଲେ। ଏବଂ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଏକ ରାଜନୈତିକ ଦଳ, ଯେଉଁ ରାଜନୈତିକ ଦଳରେ ସାଧାରଣ କାର୍ଯ୍ୟକର୍ତ୍ତାଟିଏ ଆଗକୁ ବଢ଼ିବାର ସୁଯୋଗ ଅଛି ତାର ଯୋଗ୍ୟତା ଆଧାରରେ, କାହାର ପୁଅ ହିସାବରେ ନୁହଁ, କାହାର ଭାଇ ହିସାବରେ ନୁହଁ, କିମ୍ବା କୌଣସି ଏକ ରାଜନୈତିକ ବିରାସତରୁ ଆସିଥିବା କାରଣରୁ ନୁହଁ। ଯୋଗ୍ୟତା ଆଧାରରେ, ନିଷ୍ଠା ଆଧାରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ବିକାଶ ହୁଏ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଜେନେରେସନ ଗ୍ୟାପ୍ ମଧ୍ୟ ହୁଏ ନାହିଁ। ପ୍ରତ୍ୟେକ ଜେନେରେସନର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଆପଣ ପାଇବେ। ସେ ଦୃଷ୍ଟିରୁ ସମସ୍ତ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମର୍ଥ। ଯେଉଁ ସମୟରେ ଯେଉଁ ଶୂନ୍ୟସ୍ଥାନ ହେବ, ସେ ଶୂନ୍ୟସ୍ଥାନ ଉଚିତ ସମୟରେ ପୂରଣ କରାଯିବ।
ମୋ ସାଙ୍ଗରେ ଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ। ତାଙ୍କ କହିବା କଥା ହେଉଛି, ଦିନକୁ ଦିନ ମୋଦିଙ୍କର ଲୋକପ୍ରିୟତା ବଢ଼ୁଛି ଆଉ ନବୀନ ବାବୁଙ୍କର ଲୋକପ୍ରିୟତା କମୁଛି। ତେବେ ଆଗାମୀ ନିର୍ବାଚନରେ ଦେଖାଯିବ କାହାର ଲୋକପ୍ରିୟତା ବଢ଼ିଛି ବା କାହାର ଲୋକପ୍ରିୟତା କମିଛି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଦମଦାର ଖବର ଜାଣିବା ପାଇଁ। ରହୁଛି, ନମସ୍କାର। ନମସ୍କାର।
ନମସ୍କାର।